ଆମେ ଚାଷୀ ଲୋକ, ଆମେ ଚାଷୀ, ଆମେ ସମସ୍ତଙ୍କୁ ବଞ୍ଚେଇବୁ। ଆମେ ବି ବଞ୍ଚେଇବା ପାଇଁ ଆମକୁ କେହି ଚାହୁଁନାହାନ୍ତି। ତାଙ୍କ ଯେଉଁ ଭାବ ନେଇକିରି ତାଙ୍କ ଭାବ ଲୋକ ଦେବେ, ଆମେ ବି ଧାନ ଦେଇପାରୁନୁ। ଆମେ ଚାଷୀ ଲୋକ, ଆମେ ଚାଷୀ, ଆମେ ସମସ୍ତଙ୍କୁ ବଞ୍ଚେଇବୁ। ଆମେ ବି ବଞ୍ଚେଇବା ପାଇଁ ଆମକୁ କେହି ଚାହୁଁନାହାନ୍ତି। କାହିଁକି ନା ଆମେ ଯଦି ଦେବୁ ଆଜି ସୋସାଇଟିରେ ଦେବୁ, ସୋସାଇଟିରେ ଠିକ୍ ଦେବୁ। ଆମକୁ ଯେଉଁ ମାନେ ମହିଳା ଗ୍ରୁପ୍ ନେଉଛି, ସିଏ କ'ଣ କରୁଛନ୍ତି ନା ତାଙ୍କ ଯେଉଁ ଭାବ ନେଇକିରି ତାଙ୍କ ଭାବ ଲୋକ ଦେବେ, ଆମେ ବି ଧାନ ଦେଇପାରୁନୁ। ମୋ କହିବା କଥା, ସୋସାଇଟିକି ଧାନ ଦିଆଯାଉ, ସୋସାଇଟିରେ ଆମେ ଧାନ ଦେବୁ। ଆମେ ଚାଷୀ ଲୋକ।
ଠାରେ ଯେଉଁ ତିନିଟା ପଞ୍ଚାୟତର ଚାଷୀମାନେ ଯେଉଁ ରାସ୍ତାରୋକ କରିଥିଲେ, ସେ ବାବଦରେ ଖବର ପାଇକି ଆମେ ଆସିଥିଲୁ। ଆମର ଚାଷୀଙ୍କର ଯାହା ଅଭିଯୋଗ ଥିଲା, ଯେଉଁଥିପାଇଁ ଆଜି ରାସ୍ତାରୋକ କରିଛନ୍ତି, ଆଉ ଆମେ ସେଟାକୁ ତର୍ଜମା କଲୁ। ତର୍ଜମା କଲା ପରେ ବର୍ତ୍ତମାନ ଆମର ଚାଷୀଙ୍କ ସହିତ ଆଲୋଚନା ଯେଉଁ ହେଲା, ପ୍ରଶାସନିକ ଆମର ପୋଲିସ ଆଉ ଆମର ଉପସ୍ଥିତିରେ, ତା ଦେହରେ ହେଲା ଯେ ଆମର 7 ଦିନ ସେମାନେ ସହମତି ଦେଲେ ଯେ ଆମେ 7 ଦିନ ଭିତରେ ଗୋଟେ ମିଟିଂ ଡକେଇକି ତାଙ୍କର ଯେଉଁ ସମସ୍ୟା ଅଛି ତାର ସମାଧାନ କରିଦେବୁ। ଆଉ 7 ଦିନ ଭିତରେ ଆମେ ଚେଷ୍ଟା କରୁଛୁ ତାଙ୍କର ଚାଷୀମାନଙ୍କର ଯାହା ବି ସମସ୍ୟା ଅଛି କେମିତି ଜିଲ୍ଲା ସ୍ତରରେ ସମାଧାନ ହେବ, ସେ ବିଷୟରେ ଆମେ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
ଆମର ତିନିଟା ପଞ୍ଚାୟତକୁ ନେଇ କୋଅପରେଟିଭ୍ ସୋସାଇଟି ଷଡ଼ଙ୍ଗୀ ସେବା ସମବାୟ ସମିତି, ସେଥିରେ ଚାଷୀମାନଙ୍କୁ ଋଣ ଦିଆହେଉଛି, ସାର ଦିଆହେଉଛି, ବିହନ ଦିଆହେଉଛି। ଚାଷୀମାନେ ସୁରୁଖୁରୁରେ ଆମର ଏଇ ସୋସାଇଟିରେ ଯେଉଁ ମଣ୍ଡି ହେଉଛି ସେଠି ଉଚିତ ମୂଲ୍ୟରେ ବିକନ୍ତି ଏବଂ ସିରିଏଲ୍ ଅନୁସାରେ ଆମର ବିକ୍ରି ହୁଏ। କିନ୍ତୁ ଗତ ଥର ସମ୍ପାଦକମାନେ ଷ୍ଟ୍ରାଇକ୍ କରିଥିଲେ, ସୋସାଇଟି ସମ୍ପାଦକମାନେ, ଆଉ ବୋର୍ଡ଼ ବି ନଥିଲା। ଆମର ଯେଉଁ ମ୍ୟାନେଜିଂ ବୋର୍ଡ଼, ଯେଉଁଟା କାର୍ଯ୍ୟକାରୀ କମିଟି, ସେଇଟା ନଥିଲା, ସରକାର କରିନଥିଲେ। ତେଣୁ ସେ ସମୟରେ ଆଉ ଆମେ ନୀରବ ରହିଲୁ। ସରକାର ଯେଉଁ ନିଷ୍ପତ୍ତି ନେଲେ ତାକୁ ସମସ୍ତେ ଚାଷୀ ମାନିନେଲେ। ସମ୍ପାଦକମାନେ ଯେହେତୁ ଷ୍ଟ୍ରାଇକ୍, କେବଳ ଏଇ ଢେଙ୍କାନାଳ ଜିଲ୍ଲା, ଆଉ 29ଟା ଜିଲ୍ଲା ସୋସାଇଟି ନେଇଛନ୍ତି, ଏ ଢେଙ୍କାନାଳ ଜିଲ୍ଲାଟାକୁ ସେ କରିଦେଲେ ଯେ SHG group ନେବେ। ଯେଉଁ SHG group ନେଲେ, ସେମାନେ ଦୁଇ ଚାରି ଥର ଏଠି ମଣ୍ଡି କଲେ। ତାପରେ ଆଉ ମଣ୍ଡି ନକରି ସେମାନେ ସିଧାସଳଖ କହିଲେ, ମିଲ୍ ପାଖରେ ନେଇ ପହଞ୍ଚେଇ ଦିଅ, ଆମେ ତୁମର I scan କରିଦେବୁ। ଏବଂ ସେଠି ସେ ଆଉ 10 କେଜି ଭଳିଆ କାଟିଲେ ଧାନ। ଏଠି ତ 3 କେଜି କାଟିବା କଥା, ସେ 10 କେଜି ଭଳିଆ। ମଶ୍ଚର ନାହିଁ, ଡଷ୍ଟ ନାହିଁ, 17% ତାଙ୍କର ହେବା କଥା, 17% ଧର୍ତ୍ତବ୍ୟ ନୁହେଁ, ତାକୁ ସେ ଓମିଟ୍ କରି ସେ ବର୍ତ୍ତମାନ ଆମର ଶୁଖିଲା ଧାନ ଥାଇକି ବି ଲୋକଙ୍କଠୁ 8 କେଜିରୁ 10 କେଜି କାଟିଛନ୍ତି। ଲୋକ ନିଜ ଖର୍ଚ୍ଚରେ ଗାଡ଼ି ଭଡ଼ା କରି, ଯାହାର 10 କୁଇଣ୍ଟାଲ ସେ ବି ଗୋଟେ ଗାଡ଼ି କରିଛି, ଚାଷୀ କାନ୍ଦିକିରି ଯାଇଛନ୍ତି। ଏବଂ ମିଲ୍ରେ ଦେଲାବେଳେ ମିଲ୍ ବାଲା କହେ, ଆମେ ଚାହୁଁଛୁ ଆମ ତିନି ଗୋଟି ପଞ୍ଚାୟତର ଚାଷୀ ଏ ସୋସାଇଟିରେ ଧାନ ଦେବେ। ସର୍ବସାଧାରଣ ଯେତେ ଆମ ତିନିଟାଙ୍କ ପଞ୍ଚାୟତର ଚାଷୀ ସମସ୍ତେ ଚାହୁଁଛନ୍ତି ଆମ ସୋସାଇଟିରେ ଧାନ ଦେବେ ଏବଂ ସେ ଉଚିତ ମୂଲ୍ୟ ପାଇବେ। ଯେହେତୁ ସୋସାଇଟି ଦେଉଛି, ଚାଷୀକି ଋଣ ଦେଉଛି, ସାର ଦେଉଛି, ବିହନ ଦେଉଛି, ତାର ଅଧିକାର ସୋସାଇଟି ଚାଷୀମାନଙ୍କୁ ଧାନ ନେବ ଏବଂ ଚାଷୀମାନଙ୍କୁ ଉଚିତ ମୂଲ୍ୟ ଦେବ।